ମୁଁ ଟୋଟାଲି ସକ୍ଡ, because ମୋର ସବୁ ରିଲ୍ସ ଗୁଡ଼ା ଭାଇରାଲ୍ ହେଇଯାଇଛି ଖିଚିଂ ମେଳାର।
हर कौन कलर की साड़ी पहनी हो?
ପୁନେଇ ଚାନ୍ଦୁ ଲେକା ସେନ୍ଦୋ ତମ ଦଣ୍ଡ ଲେକା ରସା ପସା ଚେହେରା।
ମନ୍ଦିର ଏଣ୍ଟର କରୁ କରୁ ଗୋଟେ ମୋତେ ଘଣ୍ଟା ମିଳିଛି। ବୋଧେ ଶିବ ବାବା ମୋତେ ଆଶୀର୍ବାଦ ଦେଇଛନ୍ତି। ପଶୁ ପଶୁ କହିଲେ, ବାବା, ତୋତେ ତ ଗାର୍ଲଫ୍ରେଣ୍ଡ କେବେ ମିଳିବନି, ଏ ଘଣ୍ଟାଟା ହେଲେ ବି ତୁ ନେଇକି ଖୁସି ହେଇଯା। ଉଠେଇବନି ତ? ଦେଖିପାରୁଥିବେ, ଭାଇ ମନା କରିଦେଉଛନ୍ତି, ଆମେ କ'ଣ କରିବା ଆଉ? ଓକେ, ଠିକ୍ ଅଛି, ବେଟର ଲକ୍ ନେକ୍ସଟ ଟାଇମ୍।
ମା କିଚକେଶ୍ୱରୀ ମନ୍ଦିର।
ମା କିଚକେଶ୍ୱରୀ ମନ୍ଦିରଙ୍କ କୃପାରୁ ଆମେ ପାଇଯାଇଛୁ ଏଇ ଚଷମାଟା।
କୃପାରୁ।
ଭାଇ କହିବେ ପେମେଣ୍ଟ କରିଦେବା। ଭାଇ, ପଇସା ନେବେ ନା ନାହିଁ?
ହଁ, ନେବା।
ହଁ, ନେବେ କହିଲେ ଭାଇ। ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. Yes, ଆଜି ହେଉଛି ମହାଶିବରାତ୍ରି ଜାଗରର ରାତି। ସୋ ଆମେ ଏବେ ଆସିଛୁ। ଆକ୍ଚୁଆଲି ମୁଁ ପ୍ରତ୍ୟେକ ଥର ଥାଏ ବାରିପଦା, ସିମଲାରେ, ବଟ୍ ଏଥର ମୁଁ ଆସିଛି ଗୋଟେ ବହୁତ ହି ନୂଆ ଜାଗାକୁ, ଯେଉଁଟାକି ଆମର ମୟୂରଭଞ୍ଜର ଆଉ ଗୋଟେ ଏନଦର ଫେମସ୍ ପ୍ଲେସ୍। ସେଇଟା ହେଉଛି ମା କିଚକେଶ୍ୱରୀ ମନ୍ଦିର, ମାନେ ଖିଚିଂ। ଏବେ ଖିଚିଂରଟା ପୁରା ଫ୍ରଣ୍ଟ ସେକ୍ସନର, ମାନେ ବାହାର ପାର୍ଶ୍ୱର ଦୃଶ୍ୟ। ଭିତରକୁ ଯିବା, କ'ଣ ଅଛି ଟିକେ ମେଳାରେ ମସ୍ତି କରିବା। ଆମ ସହିତ ଅଛନ୍ତି ମିଷ୍ଟର ଦିନେଶ, ସେ ସାମ୍ନାକୁ କେତେବେଳେ ବି ଆସିବନି। He is none other than Mr. Hitesh Kumar Mahanta. So ବହୁତ ଗପିଲି, ଏବେ ଯିବା ଭିତର ଜିନିଷ ଏକ୍ସପ୍ଲୋର କରିବା। ଏଇଟା ଗେଟ୍ ସିକ୍ୱେନ୍ସଟା ଦେଖିପାରୁଥିବେ ଏଇଭଳିଆ। ମୁଁ ଏବେ ଏଣ୍ଟ୍ରି କରୁଛି, ତାର ଫାର୍ଷ୍ଟ ଭିଡ଼ିଓଟା ନେଇଯିବା। ଓକେ, ଚାଲନ୍ତୁ ତାହେଲେ ଯିବା। ଫାଇନାଲି ଆମେ ଏଣ୍ଟର କରିଯାଇଛୁ ଏବେ କିଚକେଶ୍ୱରୀ ମନ୍ଦିରର ମାର୍କେଟ, କ'ଣ କହିବି ଏଇଟା, ତା ଗ୍ରାଉଣ୍ଡ ଭିତରକୁ। ବହୁତ ଭିଡ଼ ହେଇଛନ୍ତି। ଲୋକ ତ କୁହନ୍ତି ଆହୁରି ଭିଡ଼ ହୁଅନ୍ତି, ବଟ୍ ଜଣା ନାହିଁ ଭିଡ଼ ହେଇଛି କି ନାହିଁ। ସେପଟଟା ଭିତରକୁ ଗଲା ପରେ ଜଣାପଡ଼ିବ। ଆମକୁ ଭିତରକୁ ଯିବାର ଅଛି, because ମନ୍ଦିରଟା ସେପଟରେ ଅଛି। ମୁଁ କେବେ ଖିଚିଂ ମନ୍ଦିର ଏକ୍ସପ୍ଲୋର କରିନି, ଫାର୍ଷ୍ଟ ଟାଇମ୍ ମାନେ ଭ୍ଲଗ୍ରେ ଆଣୁଛି, ବଟ୍ ଆସିଛି ଆଗରୁ ବହୁତ ଥର। ଅବଭିୟସଲି ମୟୂରଭଞ୍ଜରେ ରହୁଛି ମାନେ ତ ଆସିଛି। କି ପାଇଁ କେଜାଣି ୟାକୁ ତାକୁ ମୁଁ ଅନଉଛି କେଜାଣି, ନର୍ଭସ୍ ଲାଗୁଛି, ଡର ବି ଲାଗୁଛି ଟିକେ। ଆଣ୍ଡ ଯିବା ମନ୍ଦିର ଭିତରକୁ। କି ପାଇଁ ସମସ୍ତେ ମୋତେ ଅନଉଛନ୍ତି? ମୋତେ କି ଭୋକଡ଼ା ଭଳିଆ ଦେଖାଯାଉଛି? ବାବାମାନଙ୍କ ପାଖରୁ ଦୂରେଇ ରହିବା, କାରଣ ସେ ଆମଠୁ ପଇସା ପତ୍ର ନେଇଯିବେ, ତ ଆମେ ତାଙ୍କ ପାଖକୁ ଯିବାନି। ଓକେ, ଫାଇନାଲି ଆମେ ଏଣ୍ଟର କରିବୁ ଏବେ ମନ୍ଦିର ଭିତରକୁ। ଆଜି ଭିଡ଼ ବହୁତ, ଏମିତି ଅଲଗା ଦିନ ବହୁତ ଫାଙ୍କା ଥାନ୍ତି। ଆକ୍ଚୁଆଲି ମନ୍ଦିର ଏଣ୍ଟର କଲା ବେଳକୁ ମୋତେ ଗୋଟେ ଘଣ୍ଟା ମିଳୁଛି। ଏଇଟା କାହା ଘଣ୍ଟା, ଯଦି କେହି ଭ୍ଲଗ୍ ଦେଖୁଛନ୍ତି ମୋତେ କହିବେ। ପଡ଼ିଥିଲା ତ ଏଠି କାହାକୁ ଜଣେଇ ବି ହେଉନି, because କହିବା କାହାକୁ ଯେ ଘଣ୍ଟାଟା କାହାର। ମନ୍ଦିର ଏଣ୍ଟର କରୁ କରୁ ଗୋଟେ ମୋତେ ଘଣ୍ଟା ମିଳିଛି। ବୋଧେ ଶିବ ବାବା ମୋତେ ଆଶୀର୍ବାଦ ଦେଇଛନ୍ତି। ପଶୁ ପଶୁ କହିଲେ, ବାବା, ତୋତେ ତ ଗାର୍ଲଫ୍ରେଣ୍ଡ କେବେ ମିଳିବନି, ଏ ଘଣ୍ଟାଟା ହେଲେ ବି ତୁ ନେଇକି ଖୁସି ହେଇଯା। ଓକେ, ଏବେ ଯିବା ଭିତରକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏଣ୍ଟର କରିଛୁ ମନ୍ଦିର ଭିତରକୁ। ଏଣ୍ଟର କରୁ କରୁ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଆକ୍ଚୁଆଲି ଅଛି ଜୟ ମା କିଚକେଶ୍ୱରୀ, ଯେଉଁ selfie spot, photo click spot, ସେଇ ପାଖକୁ ଆମେ ଯାଉଛୁ। ଏଇଟା ହେଉଛି ଆର ସାଇଡ଼୍, ଏଇ ପଟରେ ଅଛି। ଯଦି ଆପଣମାନେ ଖିଚିଂ କେବେ ଆସିଥିବେ, ତାହେଲେ ଦେଖିପାରୁଥିବେ। This is the spot of Jai Ma Kichakeswari. Okay, ତ ଏବେ ଆମେ ଯାଉଛୁ ମନ୍ଦିର ଗଲେ। ସେପଟରେ ଆମେ ଯାଉଛୁ। ଏଇ ବୋଥ୍ ସାଇଡ଼୍ରେ ଦୀପ ଜଳା ହେଉଛି। ଆମର ଯେମିତି ସେପଟେ ଚାଳି କରାହେଇଥାଏ, ଏପଟେ ବୋଧେ ନାହିଁ, ବଟ୍ ଦେଖିପାରୁଥିବେ ଏଇ ସାଇଡ଼୍ରେ, ଦି ସାଇଡ଼୍ରେ ଦୀପ ଜାଳୁଛନ୍ତି ସମସ୍ତେ। ତ ଆପଣ ଯଦି ଆସନ୍ତୁ, ଆପଣଙ୍କୁ ଦର୍ଶନ ଏଥିପାଇଁ କରିପାରିବିନି, because ଏଠି ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ। ଆପଣ ନିଜେ ଆସିକି ଦର୍ଶନ କରିବେ। କିଛି ଟାଇମ୍ ପାଇଁ କରେଣ୍ଟ କଟି ଯାଇଥିବାର ମାହୋଲ ଦେଖିପାରୁଥିବେ। ଏଇଠି ଦୀପ ଗୁଡ଼ା କ୍ଲିଅର ଦେଖାଯାଉଛି।
ଅଛୁ ମା କିଚକେଶ୍ୱରୀ ମନ୍ଦିର ସାମ୍ନାରେ, ବଟ୍ ଆମେ ଯାଇଥିଲୁ ସେଠାକୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ବୁଲିକି ଆସିଲୁ, ବଟ୍ ଆମେ ଠାକୁରଙ୍କ ଦର୍ଶନ ଦେଇପାରିବୁନି, because ସେଇଟା ଟୋଟାଲି ବ୍ୟାନ୍ କରାହେଇଥାଏ ଆମର ଏଇଠି। ଲୋକ ଦୀପ କମ୍ ଜାଳୁଛନ୍ତି, ଫୋନରେ ବେଶୀ ଦେଖୁଛନ୍ତି। ମୁଁ ଯେତିକି ନୋଟିସ୍ କଲି, ସମସ୍ତେ ଆଗରୁ କ'ଣ ଥିଲା ନା, ଦୀପ ଜାଳିକି ସମସ୍ତେ ଅପେକ୍ଷା କରୁଥିଲେ କେତେବେଳେ ମହାଦୀପ ଉଠିବ, ବଟ୍ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି ମୋବାଇଲରେ ଚାର୍ଜ କେତେବେଳେ ସରିବ। ଦେଖିପାରୁଥିବେ ଭିଡ଼ କେତେ। ବହୁତ ପାର୍ବତୀ ଗୁଡ଼ା ଏଇ ଅଛନ୍ତି ଆଉ ବହୁତ ଶିବ ଗୁଡ଼ା ବି ଅଛନ୍ତି। ଯିବା ଟିକେ ମେଳା ବୁଲିବା। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଜାମ୍, because ଆଜି ଏଠି ସିଏମ୍ ପ୍ରୋଗ୍ରାମ ଅଛି। ସେଦିନ ଯେଉଁ ଶିବରାତ୍ରିରେ ବି ସେତେ ଭିଡ଼ ନଥିବ, ଆଜି ଯେତିକି ଜାମ୍ ହେଇଛି ଗାଡ଼ି ଦେଖିପାରୁଥିବେ। ଆମେ ସେତେବେଳୁ ଅଧଘଣ୍ଟା ଅପେକ୍ଷା କରିକି ଅଛୁ, କିଛି ଦେଖାଯାଉନି, ବହୁତ ଜାମ୍। ଜଣା ଏତେ ଜାମ୍ ଜଣା ନାହିଁ, ମାନେ ଆଜି ହେଉଛି ସିଏମ୍ ପ୍ରୋଗ୍ରାମ ପାଇଁ ବହୁତ ଜାମ୍ ଅଛି। ସୋ ଯେତେ ଜାମ୍ କ୍ଲିୟର ନ ହେଇଛି, ଆମେ ଏଇଠି ଅପେକ୍ଷା କରିଦେବୁ। ରାତିରେ ଏଇ ପ୍ରୋଗ୍ରାମ ବି ଆପଣଙ୍କୁ ଦେଖିବାର ଅଛି। ଦେଖନ୍ତୁ ଜାମ୍ ଦେଖିପାରୁଥିବେ। ଆମେ ପହଞ୍ଚି ଆସିଛୁ ଏବେ କ'ଣ କହନ୍ତି ବେଲୁନ ବାଲା ସିଢ଼ି, ସେଥିରେ ଆମେ ଏବେ ଯିବୁ ବୋଲି ଭାବିଛୁ, ବଟ୍ ସେ ଭାଇନା କହୁଛନ୍ତି ଛାଡୁନାହାନ୍ତି।
ଛାଡୁନାହାନ୍ତି। ମୁଁ ଖେଳିବି କହୁଛି, ସେମାନେ ଛାଡୁନାହାନ୍ତି ମତେ।
ଆମେ ଟ୍ରାଏ କରୁଛୁ କନଭିନ୍ସ କରିବା ପାଇଁ, ବଟ୍ ଭାଇ କହୁଛନ୍ତି ନା ନା, ତୁମେମାନେ जरूरत से ज़्यादा बड़े हो गए हो, इसीलिए आप लोग मतलब नहीं जा सकते हो वहाँ। तो अभी हम लोग नहीं जा पाएंगे, बहुत दुख की बात है। चलो, कोई बात नहीं।
Big fan, big fan, SM ଭାଇ, SM ଭାଇ, SM ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍।
ଦେଖିପାରୁଥିବେ ମୋ ଫ୍ୟାନ୍ ଗୁଡ଼ା ଆସିଛନ୍ତି, ଦୁଇଟା ନନସେନ୍ସ ଫ୍ୟାନ୍। ଓକେ।
ଭାଇ, ସେଲଫି, ସେଲଫି, ସେଲଫି ଭାଇ, ସେଲଫି, ସେଲଫି।
ଭାଇ, ଫାଇନାଲି ଆମକୁ ଉଠେଇବନି ତ? ଉଠେଇବନି ତ? ଦେଖିପାରୁଥିବେ ଭାଇ ମନା କରିଦେଉଛନ୍ତି, ଆମେ କ'ଣ କରିବା ଆଉ? ଓକେ, ଠିକ୍ ଅଛି, ବେଟର ଲକ୍ ନେକ୍ସଟ ଟାଇମ୍। ଏବେ ଯିବା ତାହେଲେ ମେଳା ଭିତରକୁ ଆଉ।
ମୋର ମନ ଦୁଃଖ ହେଇଗଲା।
ଛୁଆମାନେ କେତେବେଳେ କୁନି ଛୁଆ ଗୁଡ଼ା କେତେବେଳେ ଖେଳୁଛନ୍ତି ଆଉ। ଓକେ, ଆମେ ଆସୁଛୁ ତାହେଲେ ଏଠୁ ଅଲଗା ଜାଗାକୁ ଯିବା। ଏଇସବୁ ଜିନିଷ ଟ୍ରାଏ କରନ୍ତୁନି, ଏଠି ବକବାସ ପିଲା ଗୁଡ଼ା ଅଛନ୍ତି, କହୁଛନ୍ତି ଆମେ ତୀର ମାରିବା, ବଟ୍ ଏଇଟା ଭଲ ଜିନିଷ ନୁହେଁ। ମେଳା ଆସିଛନ୍ତି, ମେଳା ଆସନ୍ତୁ, ଖାଇବା ବି କଥା ନୁହଁ। ଯାହା ଭଲ ଜିନିଷ ସବୁ ଖାଆନ୍ତୁ, ମେଳାରେ ବୁଲନ୍ତୁ, ଜିନିଷପତ୍ର କିଣନ୍ତୁ, ବଟ୍ ଆସିକି ଏଇ ଜୁଆ ଫୁଆ ଖେଳରେ ଯଦି ଫସିବେ ତାହେଲେ ପଇସା ଗୋଟେ ବି ରହିବନି, ଲାଭ କିଛି ହେବନି। ସୋ ଏ ଧନ୍ଦା ଆମେ କରିବାନି, ବରଂ ଯାଇକି ଆସିକି ସେଇଥିରେ ଜମ୍ପ କଲେ କାମ ଅଛି ଛୁଆମାନଙ୍କ ଭଳି। ଏ ଭାଇ, ଆମେ ବି ଯିବୁ। ସେ ଭାଇ ମନା କରିଦେଲେ ସେ ଦୋଳିକୁ ଯିବା ପାଇଁ। ତ ମୁଁ ବି ଯିବି ସେଠିକୁ, ମୁଁ ବି ଖେଳିବି ତମ ସହିତ। ସେ ଡରିଗଲା। ଓକେ, ତ ଏଇଠି ବି ବେଡ୍ ଲାଗୁଛି, ଏଇଠି ବି ଆମେ ଯାଇପାରୁନୁ। ଚାଲ, कोई बात नहीं, ଏବେ ମେଳା ଭିତରକୁ ଏଣ୍ଟର କରିବା।
ସୋ ଫାଇନାଲି ଗାଇଜ୍, ଏସ୍ଏମ୍ ବ୍ରୋର ଆମେ ଚଷମା ଖୋଜି ଖୋଜି ଏବେ ବର୍ତ୍ତମାନ ମିନିମମ୍ ଆମେ 15-20ଟା ଦୋକାନ ଖୋଜି ସାରିଲା ପରେ ଫାଇନାଲି
ଭାଇଙ୍କ ଦୋକାନ ଆମେ finally ପାଇଛୁ।
ଏଇ ଭାଇଙ୍କ ଦୋକାନରେ ଆମେ ଫାଇନାଲି ପାଇସାରିଛୁ ତ।
ତ ଫାଇନାଲି ଆମେ ପାଇଯାଇଛୁ, ବେଶୀ ନାହିଁ, 80 ଟଙ୍କାରେ ମିଳିଗଲା। ଅଲରେଡ଼ି ମୋର ଏଇ ଚଷମାଟା ଥିଲା, ଭାଙ୍ଗି ଯାଇଥିଲା, ଆଣ୍ଡ ଆଉ ଥରେ ଏଇ ଚଷମାଟା ପାଇଯାଇକି ବହୁତ ଖୁସି ଲାଗୁଛି।
ମା କିଚକେଶ୍ୱରୀ ମନ୍ଦିର।
ମା କିଚକେଶ୍ୱରୀ ମନ୍ଦିରଙ୍କ କୃପାରୁ ଆମେ ପାଇଯାଇଛୁ ଏଇ ଚଷମାଟା।
କୃପାରୁ।
ଭାଇ କେବେ ପେମେଣ୍ଟ କରିଦେବା। ଭାଇ, ପଇସା ନେବେ ନା ନାହିଁ?
ହଁ, ନେବା।
ହଁ, ନେବେ କହିଲେ ଭାଇ। ସୋ ଆସନ୍ତୁ, ଆପଣ ବି ଆସନ୍ତୁ, ମା କିଚକେଶ୍ୱରୀ ମନ୍ଦିର ମାନେ ପ୍ରମୁଖରେ ଅଛି ମେଳା।
20% ଅଫ୍ ଅଛି ଭାଇ ଆମର।
ବହୁତ ବଢ଼ିଆ ଡିସକାଉଣ୍ଟ ଦେଲେ ଭାଇ, ବହୁତ ଖୁସି ଲାଗିଲା। ତ ଏବେ ପେମେଣ୍ଟ କରିବା, ଯିବା। This my new goggles, okay. ଚାଲନ୍ତୁ ଯିବା ତାହେଲେ ମେଳା ଭିତରକୁ।
ଆଉ ମୁଁ ଭୋକ ଭଳିଆ ବନେଇଛି ଆଉ, କିନ୍ତୁ ଏସ୍ ଏମ୍ ଭାଇ ମୋତେ ଖୁସି କରିଦେଲେ ମୋତେ ଏଇ ଚଷମାଟା ଦେଇକି ଆଉ। ବହୁତ ଖୁସି ଲାଗିଲା।
ମୁଁ ଅଲରେଡ଼ି ପେମେଣ୍ଟ କରିଛି ଏଇ ଚଷମାଟା ପାଇଁ, ବଟ୍ ପଇସା ସେ ମୋତେ ରିଟର୍ନ କରିବେ।
ଏମିତି ତ ଆପଣ ତ ଏମିତି କେବେ ଦେଖାଯାଉନଥିବେ, ମୁଁ ଯେମିତି ଦେଖାଯାଉଛି।
ଓକେ, ବେଶୀ କଥା କହିବା। ଆମେ ମେଳା ଆସିକି ଯଦି କିଛି ନେବାନି ତାହେଲେ ଠିକ୍ ଲାଗିବନି କଥାଟା। ସୋ ଆମେ ଆସିକି ଗୋଟେ ସ୍ମାଇଲ୍ ବନ୍ ନେଉଛୁ। ଏଇଟା କାହାକୁ ଗୋଟେ ଗିଫ୍ଟ କରିଦେବି ଆକ୍ଚୁଆଲି। ବେଶୀ ନାହିଁ, ପ୍ରାଇସ୍ ଥିଲା ମାତ୍ର, କୁହାଯିବନି ସେ କଥାଟା। ମେଳାରୁ ବାହାରିବା ଆମେ, ଯିବା ଟିକେ ପ୍ରୋଗ୍ରାମ୍ ଆଡ଼କୁ। ଭିଡ଼ ମେଳା ଦେଖିପାରୁଥିବେ। This one for you, baby. ମେଳାରେ ଏଇ ସବୁ ବାଳୁଙ୍ଗା ମାନେ ଆସିଥିଲେ ଓ ମେଳାରୁ ଆମେ ଗଲାବେଳେ ନେଇକି ଯାଉଛୁ ଏଇ ବାଲ୍ଟିରେ ଥିବା ସୁଗନ୍ଧ ଧୂପକାଠି। ଥାଳି ବେଲା ଗୁଡ଼ା ଦେଖାଅ। ଆମର ଗୋଟେ ଇଏ ହେଉଛି ଆମର ମାନେ ଘରଣୀ, ମାନେ ଘର ଜିନିଷ ସବୁ ଇଏ ସବୁ ଗୋଟେ କ୍ୟାରି କରେ, ବଟ୍ ଆମେ ବାଳୁଙ୍ଗା। ଏଟା ତ ମୁଁ ଛାଡ଼ ମଦୁଆଟା, ଏ ବିଷୟରେ କିଛି କହିବିନି।
କେତେ ଦେଖ, ଚିତା ଚୈତନ୍ୟ ମାରିଦେଇଛି ତା ମୁଣ୍ଡଟାକୁ ଦେଖ ନା, ଯେତେ ଏଡ଼େ ବଡ଼ ମାନେ ଭଦ୍ରଟା ଭଳିଆ ଦେଖାଯାଉଛି, କିନ୍ତୁ ସେମିତି ସେ କିଛି ନାହଁ। ତ ଏବେ ଆମେ ଯିବା ପ୍ରୋଗ୍ରାମ ଦେଖିବା ପାଇଁ ଯିବା, ସେତେବେଳକୁ କହୁଛି, ବଟ୍ ଯାଇପାରୁନି। ଫାର୍ଷ୍ଟ ଯାଇକି ଖାଇଦେବା ଆଗ କିଛି। ଏ ମୁଁ ୟାର ମୁହଁ ଶୁଖିଗଲାଣି, ସେତେବେଳୁ ଖାଇବା ଖାଇବା କଥା କହୁଛୁ।
सो हम लोग यहाँ से ले लेते हैं बर्गर और सैंडविच, इसको हम लोग घर पे जाके डिनर करेंगे।
ମେଳା ବୁଲିବା ଆମର ଖତମ ହେଇଯାଇଛି ଆଣ୍ଡ ଏବେ ଆସିଛୁ, ଆମେ ବସିଛୁ ଗୋଟେ ଜଙ୍କ ଫୁଡ଼ ଦୋକାନ। ଆକ୍ଚୁଆଲି ଜଙ୍କ ଫୁଡ଼ ତ ଖାଇବା କଥା ନୁହେଁ ମେଳାରେ, ବଟ୍ ଏଇଥିପାଇଁ ଆମେ ଖାଉଛୁ because ବହୁତ ଲେଟ୍ ନାଇଟ୍ ହେଲାଣି, 11ଟା ପାଖାପାଖି ହେଲାଣି। ସୋ ଘରକୁ ଯାଇକି ଆଉ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ ଆମେ କାହାକୁ। ଭାତ ଫାତ ବି ଖାଇବା ପାଇଁ ଇଚ୍ଛା ହେବନି। ସୋ ଏବେ ଅର୍ଡ଼ର କରିଛୁ ଡବଲ୍ ଏଗ୍ ଚିକେନ୍ ରୋଲ୍ ଦୁଇଟା ଆସିବ, ଆମେ ଖାଇବୁ, ତାପରେ ଘରକୁ ପଳେଇବୁ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଇଚ୍ଛା ହେଲେ କର, ନହେଲେ ନାହିଁ। ଟିକେ ମେଳାରେ ନାଚି ବି ଦେଲି, ଆପଣମାନେ ଭିଡ଼ିଓଟା ଦେଖିଥିବେ। କ୍ରାଉଡ଼ ପୁରା ଦେଖିକି ମୋର ଫ୍ୟାନ୍ ହେଇଗଲେ। ଆକ୍ଚୁଆଲି ସେମିତି କିଛି ନାହିଁ, ବାସ୍ ମୋର ଗୋଟେ ରିଲ୍ସ ବନେଇବାର ଥିଲା, ମୋମେଣ୍ଟ କ୍ରିଏଟ୍ କରିବାର ଥିଲା, ହେଇଗଲା। Okay, so tata, take care, love you. Okay, ସେଇଟା ରୋଲ୍ଟା ସେପଟୁ ଆସୁଛି, ସେଇଟା ଆଉ ଦେଖେଇବାନି, ସେଇଟା ଖାଇବା ନହେଲେ ନଜର ଲାଗିଯିବ। ଓକେ, ବୋଇଲେ ଚାର୍ଜ ବି ନାହିଁ।